ନମସ୍କାର। ସିନ୍ଦୂର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ପୁନିତ ଯେତେବେଳେ କହିଛନ୍ତି ରିୟାକୁ, ମୋତେ ଲାଗୁଛି ଏ ମମ୍ ମୋ ବାହାଘର ଭାଙ୍ଗିକି ହିଁ ଛାଡ଼ିବେ, ମୋତେ ଏବେ ସାଙ୍ଗେ ସାଙ୍ଗେ କଥା ହେବାକୁ ପଡ଼ିବ। ଏହାପରେ ଝିଲମିଲ କହିଛନ୍ତି, ବଢ଼ିଆ ହେଲା, ଶାଶୁମାଙ୍କର ଏବେ କ୍ଲାସ୍ ନେବେ ପୁନିତ। ଏପଟେ ଯେମିତି ଦେଖିଛନ୍ତି ଆଦ୍ୟା ପାଣିକୁ, ବହୁତ ଗଭୀର ପାଣି, ସେ ପୁରା ଡରି ଯାଇଛନ୍ତି। କହିଛନ୍ତି, ଅଂଶ, ଅଂଶ, ବହୁତ ପାଣି, ମୋତେ ବହୁତ ଡର ଲାଗୁଛି, ଦେଖ ସେଥିରେ ବହୁତ ଗଭୀର ପାଣି ଅଛି, ପ୍ଲିଜ୍ ମୋତେ ଓହ୍ଲେଇ ଦିଅ ନା, ପ୍ଲିଜ୍ ଅଂଶ। ଅଂଶ କହିଛନ୍ତି, ଆଦ୍ୟା, ମୁଁ ଅଛି ନା, ତମେ ଡରୁଛ କ'ଣ ପାଇଁ? ମୁଁ ଯେପର୍ଯ୍ୟନ୍ତ ଅଛି ତମେ ଚିନ୍ତା କରିବାର କିଛି ବି କାରଣ ନାହିଁ। ତମେ ମୋର ଦାୟିତ୍ୱ ନୁହେଁ, ତମେ ମୋ ଜୀବନ ହେଲା, ତମେ ଜମାରୁ ବି ଚିନ୍ତା କରନି, କହିକି ତାଙ୍କ ପାଇଁ ଗିଫ୍ଟ ବାହାର କରିଛନ୍ତି। ଏହାପରେ ପାଉଁଜି କାଢ଼ିକି ତାଙ୍କ ପାଦରେ ଯେମିତି ପିନ୍ଧେଇ ଦେଇଛନ୍ତି, ଆଦ୍ୟା କହିଛନ୍ତି, ଇଏ କ'ଣ ଅଂଶ, ସରପ୍ରାଇଜ୍ ସହିତ ଗିଫ୍ଟ ବି ଆଣିଛ, ମାନେ ମୋ ମନ ଜିତିବା ଲାଗି ସବୁ କିଛି ତମେ କରୁଛ ନୁହେଁ? ଏହାପରେ ଅଂଶ କହିଛନ୍ତି, ଆଦ୍ୟା, ତମେ ଗୋଟେ ବଚନ ଦିଅ ମୋତେ, ତମେ ମୋତେ ବଚନ ଦିଅ, ଏ ପାଉଁଜିକୁ ତମ ପାଦରୁ କେବେ ବି ତମେ ଅଲଗା କରିବନି। ମୁଁ ମୋର ଭଲ ପାଇବା ଆଉ ମୋର ସବୁକିଛି ତମେ ସବୁବେଳେ ସାଇତିକି ରଖିବ ମୋ ସନ୍ତକ ଭାବିକି। ଆଦ୍ୟା କହିଛନ୍ତି, ହଉ ଅଂଶ, ମୁଁ କଥା ଦେଉଛି, ତମେ ସବୁବେଳେ ଯେମିତି ମୋ ସାଥିରେ ଅଛ, ଇଏ ପାଉଁଜି ବି ମୋ ସାଥିରେ ସବୁବେଳେ ରହିବ। ମୁଁ ଆକୁ କେବେ ବି ମୋଠୁ ଅଲଗା କରିବିନି। ଆଉ ମୁଁ ଯେତେବେଳେ ପାଉଁଜିକୁ ଦେଖିବି ସେତେବେଳେ ମୁଁ ତମ କଥା ମନେ ପକେଇବି। ଏହାପରେ ଆଦ୍ୟା ଯେମିତି ପାଣିକୁ ଦେଖିଛନ୍ତି, ପୁରା ଡରିକି କହିଛନ୍ତି, ଅଂଶ, ଅଂଶ, ପ୍ଲିଜ୍, ଦେଖିଲ କେତେ ଗଭୀର ପାଣି, ମୋତେ ବହୁତ ଡର ଲାଗୁଛି, ମୋ ମୁଣ୍ଡ ବୁଲେଇ ପକାଉଛି, ମୋତେ ଓହ୍ଲେଇ ଦିଅ ନା। ଅଂଶ ତାଙ୍କୁ ଓହ୍ଲେଇ ଦେଇଛନ୍ତି। ଏହାପରେ ଆଦ୍ୟା ତାଙ୍କୁ କୁଣ୍ଢେଇ ପକେଇ କହିଛନ୍ତି, ଅଂଶ, ମୁଁ ଆଜି କ'ଣ ଫିଲ୍ କରୁଛି ଶବ୍ଦରେ ବି କହିପାରିବିନି। ମୁଁ ତୁମକୁ ବହୁତ ଭଲ ପାଏ ଅଂଶ। ସତ କଥା ହେଲା ତମେ ହେଉଛ ମୋ ଜୀବନର ବରଦାନ। ମୁଁ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦିଏ। ଆଉ ମୁଁ ନା ଆଜି ବହୁତ ଖୁସି ଅଛି ସତରେ ଅଂଶ, ସିଏ ଆମକୁ ଆଉ ଥରେ ଏକାଠି କରିଦେଲେ ସେଥିପାଇଁ। ଏହାପରେ ଅଂଶ କହିଛନ୍ତି, ତମେ ମୋ ଜୀବନର ବରଦାନ ଆଦ୍ୟା, ଯେବେ ତମେଠାରୁ ମୋ ଲାଇଫକୁ ଆସିଛ ନା, ସେବେଠୁ ମୁଁ ବଞ୍ଚିବା ଶିଖିଛି। ଏହାପରେ ଆଦ୍ୟାଙ୍କ ଆଖି ଯେମିତି ଛଳ ଛଳ ହେଇଯାଇଛି, ଅଂଶ କହିଛନ୍ତି, ଇଏ କ'ଣ ଆଦ୍ୟା, ତମେ ଏବେଠାରୁ ଇମୋସନ୍ ହେଇଗଲଣି, ଆହୁରି ଆଗକୁ ସରପ୍ରାଇଜ୍ ବାକି ଅଛି। ତ ଏହାପରେ ଆଦ୍ୟା କହିଛନ୍ତି, thank you ଅଂଶ, ଏତେ ସୁନ୍ଦର ସକାଳ ଦେଖେଇଥିବାରୁ, ମୋ ଜୀବନରେ ଏତେ ସୁନ୍ଦର ସକାଳ ଆଣିଥିବାରୁ। ଆଉ ସବୁ ସରପ୍ରାଇଜ୍ ତ ମୁଁ ପଛରେ ଦେଖିନେବି, ଏବେ ମୋତେ ଏଇ ଦୃଶ୍ୟ ଦେଖିବାକୁ ଦିଅ, ଏହାକୁ ଅନୁଭବ କରିବାକୁ ଦିଅ ଅଂଶ। ମୁଁ ସବୁବେଳେ ଚାହୁଁଥିଲି ମୋ ଜୀବନରେ ଉଦୀୟମାନ ସୂରଜ ଦେଖିବା ଲାଗି, ହେଲେ ଆଜି ତମ ସହିତ ମୁଁ ଏହା ଦେଖିକି ବହୁତ ଖୁସି। ମୁଁ ୟାକୁ ସବୁଦିନ ପାଇଁ ସମ୍ଭାଳି ରଖିବାକୁ ଚାହେଁ। ଅଂଶ, ତମେ ଫଟୋ ଉଠାଅ ନା, କାରଣ ୟାକୁ ମୁଁ ସବୁବେଳେ ଦେଖିବାକୁ ଚାହେଁ। ଅଂଶ ଯେମିତି କହିଛନ୍ତି ହଉ କହିକି ପକେଟରେ ହାତ ମାରିଛନ୍ତି, କହିଛନ୍ତି, ଆରେ ଫୋନ୍ ତ ମୁଁ ରୁମ୍ରେ ଭୁଲି ଆସିଛି, ହଉ ମୁଁ ଯାଇକି ନେଇ ଆସୁଛି, ସେ ପର୍ଯ୍ୟନ୍ତ ଆଦ୍ୟା ଆଉ କିଛି ସମୟ ଅନୁଭବ କରନ୍ତୁ ବସିକି ଏ ଦୃଶ୍ୟକୁ, କହିକି ସେଠାରୁ ସେ ଯିବାକୁ ଲାଗିଛନ୍ତି। ଏବେ ଆଦ୍ୟା ଭାବିଛନ୍ତି ଅଂଶ ତାଙ୍କ ପାଖରେ ଅଛନ୍ତି, ସେ କଥା ହେଇଛନ୍ତି। ଅଂଶ ଭାବିକି କହିଛନ୍ତି, ଅଂଶ, ଏବେ ମୁଁ ବୁଝିପାରୁଛି ତମେ ଏଠିକି କାହିଁକି ମୋତେ ଏକା ନେଇକି ଆସିଥିଲ, କାରଣ ଆମ ଭିତରେ ଆଉ କେହି ବି ପଶିବାକୁ ଦେବନି ଅଂଶ ତମେ। ଆମ ପ୍ରେମ ବହୁତ ନିବିଡ଼ ଅଂଶ, ଆଉ ତମ ଉପରେ ମୋର ବହୁତ ଭରସା ଯେତିକି ଥିଲା ନା ଏବେ ଅଧିକ ବଢ଼ିଯାଇଛି, କାରଣ ଆମ ପ୍ରେମ ବହୁତ ସ୍ୱଚ୍ଛ ଅଂଶ, କହିକି ବହୁତ ଖୁସି ହେଇକି ଛନ୍ତି। ଏପଟେ ଜଣେ ଆସିକି କାର୍ ରଖିକି ପାଣି ପାଖକୁ ଯିବାକୁ ଲାଗିଛନ୍ତି ପାହାଚ ପାଖରେ, ଆଉ କହିଛନ୍ତି, ଏଇ ଲୋକେସନଟା ମୋ ପାଇଁ ପୁରା ପରଫେକ୍ଟ କାମ କରିବା ଲାଗି, କହିକି ସେ ତାଙ୍କ କ୍ୟାମେରା ବାହାର କରିକି ଦେଖିବାକୁ ଲାଗିଛନ୍ତି। ଏପଟେ ଯେମିତି ଆଦ୍ୟା କହିଛନ୍ତି ଅଂଶ, ତ ମଲ୍ଲିକା ଆସିଛନ୍ତି ପଛରୁ। ଆଦ୍ୟା ଜଷ୍ଟ ବୁଲିବାକୁ ଯାଇଛନ୍ତି, ସେ ତାଙ୍କୁ ଧକ୍କା ଦେଇ ଦେଇଛନ୍ତି ପାଣିରେ, ଆଉ ଆଦ୍ୟା ପଡ଼ିଯାଇଛନ୍ତି ପାଣିକୁ। ତ ଇଏ ଯିଏ ଲୋକଟି ଆସିଛନ୍ତି କି କହିଛନ୍ତି, ଓ ମାଇ ଗଡ଼୍, ସେ ତାଙ୍କ କ୍ୟାମେରାରେ ଦେଖିଦେଇଛନ୍ତି। ଏପଟେ ମଲ୍ଲିକା ଖୁସି ହେଇକି କହିଛନ୍ତି, ଆଦ୍ୟା, ତୁ ତ କେବେଠୁ ଅଂଶଙ୍କ ଲାଗି ମରିଯାଇଥିଲୁ, ହେଲେ ପୁଣି ଥରେ ଫେରି ଆସିକି ବହୁତ ବଡ଼ ଭୁଲ କଲୁ। ମୁଁ କହିଥିଲି ନା ଅଂଶ କେବଳ ମୋର, କେବଳ ମୋର। ଗୁଡ୍ ବାଏ ଆଦ୍ୟା, ଆଉ ଏତେ ଉପରୁ ପଡ଼ିକି ତୁ କ'ଣ ବଞ୍ଚିବୁ? କିନ୍ତୁ ଏଥର ମୋ ହାତରେ ତୋର ମରଣ ହେଲା। ଆଉ କହିଛନ୍ତି, ତୋ ଜିଦ୍ ହିଁ ତୋତେ ଶେଷ କରିଦେଲା, ଏଥର ଅଂଶ ମୋର, କେବଳ ମୋର, କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ଅଂଶ ଆସିଛନ୍ତି କ୍ୟାମେରା ଧରିକି, କହିଛନ୍ତି, ଏବେ ତ ସୂର୍ଯ୍ୟ ଉଦୟ ହେଇସାରିଲେଣି, ଆଉ ମୁଁ ସୂର୍ଯ୍ୟ ଉଦୟ ସହିତ ଆଦ୍ୟାଙ୍କର ଏତେ ସୁନ୍ଦର ଫଟୋ ଉଠେଇବି ଆଉ ସବୁଦିନ ପାଇଁ ତାକୁ ରଖିବି, କହିକି ଯେମିତି ଆସିଛନ୍ତି, ଦେଖିଛନ୍ତି ଆଦ୍ୟା ନାହାନ୍ତି। ଅଂଶ ଚାରିଆଡ଼େ ଖୋଜିବାକୁ ଲାଗିଛନ୍ତି, ଆଦ୍ୟା ଆଦ୍ୟା କହିକି ପୁରା ଚାରିଆଡ଼େ ଖୋଜିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।